ବୈଶାଖ ମାସରେ ଉଡ଼ା ପର୍ବ। ଓଡ଼ିଆ ବର୍ଷର ବୈଶାଖ ମାସ ପ୍ରଥମ ଦିନଟିକୁ ଓଡ଼ିଆ ନବବର୍ଷ ବୋଲି ମନାଯାଏ। ଆମ ହିନ୍ଦୁ ଧର୍ମରେ ଏ ଦିନଟିକୁ ମହାବିଷୁବ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ଦିନ ପ୍ରତ୍ୟେକ ଘରେ ଲୋକମାନେ ବୁଟ ଗହମ କୁଟି ଛତୁଆ ପ୍ରସ୍ତୁତ କରି ଘରେ ଘରେ ଆନନ୍ଦରେ ଖାଇଥାନ୍ତି। ଆଉ ଏହି ଦିନ ବହୁତ ଗାଁରେ ନିଜ ନିଜର ଗ୍ରାମ ଦେବତୀଙ୍କୁ ପୂଜା କରି ଦାସୀ ପଡ଼ିଥାନ୍ତି। ସେହି ଦାସୀମାନଙ୍କ ସହିତ କିଛି ବାଟ ଭକ୍ତ ମଧ୍ୟ ଥାନ୍ତି। ସଂକ୍ରାନ୍ତିର 5 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ ଓ ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଦାସୀ ଓ ତାର ସାଥୀ ବାଟଭକ୍ତମାନେ ପୋତା ଦେଇଥିବା ଗୋଟିଏ ଖୁଣ୍ଟରେ ଉଡ଼ିଥାନ୍ତି। ଉଡ଼ିବା ସମୟରେ ଦାସୀ ଓ ଭକ୍ତାମାନେ ଖଇ, ଫୁଲ, ମିଠେଇ ତଳେ ଦେଖୁଥିବା ଲୋକମାନଙ୍କ ଉପରକୁ ଫିଙ୍ଗିଥାନ୍ତି। ଘରକୁ ଆଣି ଘରେ ରଖିଲେ ଘରକୁ ପ୍ରଭାବ ଦୂର ହୁଏ ବୋଲି ମନାଯାଏ। ଏହି ଉଡ଼ା ପର୍ବକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସିଥାନ୍ତି।